ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର, ଯାହା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ର ସୀମାନ୍ତରେ ଲାଗି ରହିଥିବା ସମସ୍ତ ସାପ୍ତାହିକ ହାଟରେ ମଧ୍ୟ ପନିପରିବା ଦର ଆକାଶ ଛୁଆଁ ରହୁଛି। ତେବେ କିଛି ଦିନ ହେଲା ଦରରେ ବୃଦ୍ଧି ପାଇଥିବା ବେଳେ ଖାଉଟି ଏବେ ଚିନ୍ତାରେ ପଡ଼ିଗଲେଣି। କିନ୍ତୁ ବର୍ତ୍ତମାନ ଦରଦାମ ବେଧଡ଼କ ହୋଇପଡ଼ିଛି। କୋବି କିଲୋ ପିଛା 80 ଟଙ୍କା ଥିବା ବେଳେ ପୋଟଳ କିଲୋ 80, ଆଳୁ କିଲୋ 50, ଭେଣ୍ଡି କିଲୋ 80, ପିଆଜ କିଲୋ 50, ବାଇଗଣ କିଲୋ 60, କଖାରୁ କିଲୋ 50 ଏବଂ କଲରା କିଲୋ 60 ଟଙ୍କା ଥିବା ବେଳେ ଛତିଶଗଡ଼ର ସୀମାନ୍ତରେ ଲାଗି ରହିଥିବା ପରଚିପାରା ବଜାରରେ ଆକାଶ ଛୁଆଁ ଦରରେ ବିକ୍ରି ହୋଇଛି ଏବଂ ଇଚ୍ଛା ଥିଲେ ମଧ୍ୟ ପନିପରିବା କିଣି ହେଉନାହିଁ। ଅନ୍ୟପଟେ ଉଚ୍ଚ ଦରରେ ପନିପରିବା ବିକ୍ରି କରି ବେପାରୀମାନେ ମାଲାମାଲ ହେଉଛନ୍ତି ବୋଲି ଲୋକେ କହିଛନ୍ତି। ଆକାଶ ଛୁଆଁ ପରିବା ଦର କେବେ କମିବ ସେ ନେଇ ଆଶାରେ ଲୋକେ ଜଗି ରହିଛନ୍ତି। ତେବେ ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି।
ଯାଇଛି ପରିବା ରେଟ୍, ସେଥିପାଇଁ ସରକାରଙ୍କୁ ଟିକେ ସତର୍କ ହେବା ଦରକାର। ସବୁ 80, 90, 100, ଗରିବ ଲୋକମାନେ କେମିତି ଖାଇବେ କି କିଣିକି? ସେଥିପାଇଁ ସବୁ ଟିକେ ଦେଖିବା ଦରକାର।
ଟୋଟାଲ ଜିନିଷ ନାମ କହିଦିଅ।
80 ଟଙ୍କା, ମର୍ଚି 100 ଟଙ୍କା।
ସବୁ ପରିବା ରେଟ୍ ବହୁତ ବଢ଼ିଯାଇଛି। ଭେଣ୍ଡି 80, ସେ କାଙ୍କଡ଼ ଦେଖିବାକୁ ଗଲେ 100 ଟଙ୍କା କହୁଛନ୍ତି, ଆଳୁ କେଜି 50 ଟଙ୍କା, ପିଆଜ 50। ଗରିବ ଲୋକମାନେ ଏତେ ପଇସା ଦେଇକିନି ଖାଇବାଟା ବହୁତ କଷ୍ଟ ହେଇଯାଉଛି।
କୁମଡ଼ା ହେଉଛି କେତେ? 40 ଟଙ୍କା।
ସେଥିପାଇଁ ଟିକେ ତା ଉପରେ ଧ୍ୟାନ ଦେବା ଦରକାର, ନଜର ଦେବା ଦରକାର।
କେମିତି ଚାଲିବି ଆମେ ଯେ ପରିବା ସବୁ ଏତେ ରେଟ୍ ହେଲା, ଆମେ କେମିତି ଚାଲିବି? ଖାଇପାରୁନି। ସବୁ 60 70 ଟଙ୍କା ଲୋକ, ଆମେ କେମିତି ଚାଲିପାରିବୁ? ଗରିବ ଲୋକ ଆମେ ତ କିଣି ଖାଇପାରିବୁନି। ଚାଉଳ ନାହିଁ, କିଛି ନାହିଁ, କାର୍ଡ଼ର ଚାଉଳ ଖାଉଛୁ ଆମେ। ଆଉ ପନିପରିବା ଯଦି ଏତେ ରେଟ୍ ହେବ, ଟମାଟୋ ଲାଗୁଛି 100 ଟଙ୍କା, କରଲା 80 ଟଙ୍କା, ଇଏଟା ଲାଗୁଛି, ଆଉ ପୋଟଳ ଲଗାଉଛନ୍ତି କେତେ? 100 ଟଙ୍କା। କେମିତି ଚାଲିବେ? ଆମେ ତ ଚାଲିପାରିବୁନି, ଆମେ ତ ମରିଯିବି। ସରକାର ଟିକେ ଦେଖୁ।
ଆଲୁ ପିଆଜ କେତେ ଟଙ୍କା ଅଛି?
ଆଲୁ ଅଛି 45 ଟଙ୍କା। କେମିତି ଚାଲିବେ ଆଜ୍ଞା, କୁହନ୍ତୁ ଆପଣ? ଆଲୁ 45, ପିଆଜ 40, ଆମେ ଚାଲିବେ କେମିତି? ଚାଲିବା ପାଇଁ ଆମର ତ ଅସୁବିଧା ବେଶୀ ଅଛି, ଟିକେ ବ୍ୟବସ୍ଥା କରନ୍ତୁ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।